ନମସ୍କାର ଦର୍ଶକ ବନ୍ଧୁ, ନୂଆଦିଲ୍ଲୀରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକ ବୈଠକରେ ଯୋଗ ଦେଇଛନ୍ତି। ସେ ବୈଠକକୁ ନେଇକି ଯେତିକି ଆଲୋଚନା ନାହିଁ, ଅଧିକ ଆଲୋଚନା ହେଇଛି ଗୋଟିଏ ଘଟଣାକୁ ନେଇକି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଭେଟଘାଟକୁ ନେଇକି। ମୁଁ ଖାଲି ମନେ ପକାଇଦେବି ଆପଣଙ୍କୁ ଯେ ଜୁଲାଇ 2021ରେ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ପରସ୍ପରକୁ ଭେଟିଥିଲେ ଏବଂ ଆଲୋଚନା କରିଥିଲେ। ତା ପରଠାରୁ ଉଭୟଙ୍କ ଭିତରେ ସିଧାସଳଖ ଆଲୋଚନାର ଅବସର ନଥିଲା। ତେଣୁ ଟିଏମ୍ସି ଏବଂ ଆପ୍ ଦୁଇଟି ଯାକ ରାଜନୈତିକ ଦଳ ବର୍ତ୍ତମାନ ଅନେକ ଗୁଡ଼ିଏ ରାଜ୍ୟରେ ବିକଳ୍ପ ରାଜନୀତିରେ ଆଗରେ ରହିଛନ୍ତି ଏବଂ ପଞ୍ଜାବ ଜିତିବା ପରେ ଆମ୍ ଆଦମୀ ପାର୍ଟି ତାର ପ୍ୟାନ୍ ଇଣ୍ଡିଆ ପ୍ରେଜେନ୍ସକୁ ବଢ଼ାଇବାକୁ ଚେଷ୍ଟା କରୁଛି ଏବଂ ଫୋକସ୍ରେ ରହିଛି ଆଗକୁ ଆସୁଥିବା ତିନୋଟି ରାଜ୍ୟର ଯେଉଁଠି ନିର୍ବାଚନ ରହିଛି, କର୍ଣ୍ଣାଟକ, ଗୁଜରାଟ ଏବଂ ହିମାଚଳ ପ୍ରଦେଶ। ସେହିଭଳି ତୃଣମୂଳ କଂଗ୍ରେସ ମଧ୍ୟ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକରେ ନିଜର ପ୍ରଭାବ ବା ପତିଆରା ବଢ଼ାଇବାକୁ ଚେଷ୍ଟା କରୁଛି, ପରନ୍ତୁ ତ୍ରିପୁରା ଏବଂ ଆସାମ ଏ ଦୁଇଟି ରାଜ୍ୟ ଉପରେ ଅଧିକ ନଜର କେନ୍ଦ୍ରୀଭୂତ କରୁଛି ଟିଏମ୍ସି। ଜାତୀୟ ରାଜନୀତିରେ କେତେବେଳେ ପରିବର୍ତ୍ତନ ହେବ, ଗୋଟେ ବିକଳ୍ପ ରାଜନୈତିକ ଶକ୍ତିର ଅଭ୍ୟୁଦୟ ହେବ, ଏଇ ଆଲୋଚନା ଯେତେବେଳେ ଚାଲିଛି, ରାଜନୈତିକ ବିଶେଷଜ୍ଞମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ତା ଭିତରେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସୁଛନ୍ତି, ଗୋଟିଏ ଟିଏମ୍ସି ଏବଂ ଅନ୍ୟଟି ହେଉଛି ଆମ୍ ଆଦମୀ ପାର୍ଟି। ଯଦିଓ ଟିଏମ୍ସି ୱେଷ୍ଟବେଙ୍ଗଲ ବ୍ୟତିରେକ ଅନ୍ୟ ରାଜ୍ୟଗୁଡ଼ିକରେ ସଫଳତା ପାଇନାହିଁ, କିନ୍ତୁ ଏକ ରାଜନୈତିକ ଶକ୍ତି ହେବା ପାଇଁ ଜୋରଦାର ଉଦ୍ୟମ କରୁଛି ଟିଏମ୍ସି ଏବଂ ତାର ନ୍ୟାସନାଲ୍ ପ୍ରେଜେନ୍ସକୁ ମଧ୍ୟ ଜାହିର କରିବାକୁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ, ଯେଉଁଥିପାଇଁ କି ଦାୟିତ୍ୱ ଦେଇଛନ୍ତି ନିଜର ପୁତୁରା ଅଭିଷେକ ବାନାର୍ଜୀଙ୍କୁ। ଆମ୍ ଆଦମୀ ପାର୍ଟି ସେହିଭଳି ପଞ୍ଜାବ ଜିତିବା ପରେ, ପ୍ରଥମ ରାଜ୍ୟ ଭାବେ ପଞ୍ଜାବରେ ବିଜୟ ଲାଭ କରିବା ପରେ ଦଳ ଆହୁରି ବ୍ୟାପକ ନିଜର ପରିସର କରିବା ପାଇଁ ଉଦ୍ୟମ ବି ଆରମ୍ଭ କରିଛି ଏବଂ କର୍ଣ୍ଣାଟକରେ ସରକାର ଗଠନ କରିବ, ହିମାଚଳ ପ୍ରଦେଶରେ ସରକାର ଗଠନ କରିବ, ଗୁଜରାଟରେ ମଧ୍ୟ ଏକ ଭଲ ଫାଇଟ୍ ଦେବ। ଏହି ପ୍ରକାର ଚର୍ଚ୍ଚା ଆଲୋଚନା ଭିତରେ ଆପ୍ ରହିଛି ବା ଆମ୍ ଆଦମୀ ପାର୍ଟିର ଷ୍ଟ୍ରାଟେଜି ଶୋ କରୁଛି ଏ କଥାକୁ। ତେଣୁ ଏତିକି ବେଳେ ଏ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଅରବିନ୍ଦ କେଜରିୱାଲ ଏକାଠି ହେବା, ଆଲୋଚନା କରିବା ଏବଂ ଏହାକୁ ଏକ ସୌଜନ୍ୟମୂଳକ ସାକ୍ଷାତର ଆଖ୍ୟା ଦେବା ରାଜନୈତିକ ସମୀକ୍ଷକମାନଙ୍କ ଭିତରେ ସହଜରେ ଯାଇନାହିଁ। ଅର୍ଥାତ୍ କେବଳ ସୌଜନ୍ୟମୂଳକ ସାକ୍ଷାତ ପାଇଁ ଏ ଦୁଇ ଜଣ ନେତା ଏକାଠି ହେଇଥିଲେ ନା ଆଗକୁ ଆସୁଛି ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ତେଣୁ ଗୋଟିଏ ବିକଳ୍ପ ସମୀକରଣରେ ଉପନୀତ ହେବାର ଇଏ ଆଉ ପ୍ରୟାସ ନଥିଲା ତ? ୟାକୁ ନେଇକି ଜାତୀୟ ସ୍ତରର ବିଭିନ୍ନ ଗଣମାଧ୍ୟମରେ ଇଏ ଏକ ପ୍ରମୁଖ ରାଜନୈତିକ ଖବର ହିସାବରେ ଆଜି ରହିଛି ଯେ ଦୁଇ ନେତା ପରସ୍ପରକୁ ଭେଟିଲେ, ପୁଣି ଭେଟିବାର ସ୍ଥାନ ଯେଉଁଠି ବୈଠକ ହେଉଥିଲା ସେଠି ନୁହେଁ। ମମତା ବାନାର୍ଜୀ ସାଧାରଣତଃ ଦିଲ୍ଲୀ ଗଲେ ଯେଉଁଠି ରହନ୍ତି ତାଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କର ଅଫିସିଆଲ ରେସିଡେନ୍ସ, ସେଠିକି କେଜରିୱାଲ ଯାଇଛନ୍ତି ଏବଂ ସେଠି ଆଲୋଚନା ହେଇଛି। ଯଦିଓ ଦୁଇଟି ଦଳ ତରଫରୁ କୌଣସି ଭାବରେ ସ୍ପଷ୍ଟୀକରଣ ଦିଆଯାଇ ନାହିଁ, ଭେଟଘାଟ କେଉଁ ଉଦ୍ଦେଶ୍ୟରେ ଥିଲା ବା କେତେ ସମୟ କଥାବାର୍ତ୍ତା ହେଲେ ବା କ'ଣ କଥାବାର୍ତ୍ତା ହେଲେ ବା ପ୍ରସଙ୍ଗ କ'ଣ ରହିଥିଲା, ସେ କଥାକୁ ଆଦୌ ସୂଚନା ଦିଆଯାଇ ନାହିଁ। କିନ୍ତୁ ରାଜନୈତିକ ସମୀକ୍ଷକମାନେ ଏହି ସମୟରେ ଭେଟଘାଟକୁ ନେଇକି ଚର୍ଚ୍ଚା ଏଇଥିପାଇଁ କରୁଛନ୍ତି ବା ଆଲୋଚନା ଏଇଥିପାଇଁ କରୁଛନ୍ତି ଯେ ଆଗକୁ ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ରହିଛି, ଅଣ ବିଜେପି ଅଣ କଂଗ୍ରେସ ପ୍ରାର୍ଥୀ ଦିଆଯିବାର ସମ୍ଭାବନା ଅଛି କି, ବା କଂଗ୍ରେସ ପ୍ରାର୍ଥୀକୁ ଅଣ ବିଜେପି ଶକ୍ତିମାନେ ସମର୍ଥନ କରିବେ କି, ଭାରତୀୟ ଜନତା ପାର୍ଟିକୁ ବା ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ମେଣ୍ଟ ଏନ୍ଡିଏକୁ କିଏ କିଏ ସମର୍ଥନ କରିବେ, କିଏ ବାହାରେ ରହିବେ, ତାକୁ ନେଇକି ଯେତେବେଳେ ଅଙ୍କ କଷାଯାଉଛି ସେତିକିବେଳେ ଦୁଇଟି ଯାକ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ବିଶେଷ କରିକି ବର୍ତ୍ତମାନ ବିକଳ୍ପ ରାଜନୀତିରେ ବିଶ୍ୱାସ କରୁଛନ୍ତି ଏବଂ ବିଜେପି ଏବଂ କଂଗ୍ରେସର ବିକଳ୍ପ ହିସାବରେ ଏଷ୍ଟାବ୍ଲିଶ ହେବାକୁ ନିଜକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ କେଜରିୱାଲ ଏବଂ ମମତାଙ୍କର ଭେଟଘାଟକୁ ସହଜରେ ନିଆ ନଯାଇପାରେ। ଯିଏ ଯାହା କୁହନ୍ତୁ ନା କାହିଁକି, କିନ୍ତୁ ଜାତୀୟ ରାଜନୀତିରେ ଏକ ପ୍ରମୁଖ ଖବର ହିସାବରେ ଆଜି ରହିଛି ଯେ କେଜରିୱାଲ ମମତାଙ୍କୁ କାହିଁକି ଭେଟିଲେ, ଭେଟିବାର ସ୍ଥାନ କାହିଁକି ରହିଲା ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କର ଅଫିସିଆଲ ରେସିଡେନ୍ସ, ଏବଂ ସେଠି କ'ଣ ଆଲୋଚନା ହେଲା। କେବଳ ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇକି ହେଇଛି ନା 2024 ବାବଦରେ ଦୁଇ ନେତା ପରସ୍ପର ସହିତ ଆଲୋଚନା କରିଛନ୍ତି? କାରଣ ଗୋଆରେ ମୁଁ ଆପଣଙ୍କୁ ମନେ ପକାଇବି ଯେ ଗୋଆ ଯେତେବେଳେ ନିର୍ବାଚନ ରହିଥିଲା ସେଠି ଦୁଇଟି ଯାକ ଦଳ ଆମ୍ ଆଦମୀ ପାର୍ଟି ଏବଂ ଟିଏମ୍ସି ପରସ୍ପର ବିରୋଧରେ ନିର୍ବାଚନ ଲଢ଼ିଥିଲେ, ଏକାଠି ସେମାନେ ଲଢ଼ି ନଥିଲେ।
ଏବଂ ଲାଭ ହେଇଥିଲା ଗୋଆରେ, ଆମ୍ ଆଦମୀ ପାର୍ଟିକୁ ଦୁଇଟି ଆସନ ମିଳିଥିଲା, କିନ୍ତୁ ତୃଣମୂଳ କଂଗ୍ରେସକୁ କୌଣସି ଗୋଟିଏ ଆସନ ବି ମିଳିଲା ନାହିଁ। ଯଦିଓ ଆମ୍ ଆଦମୀ ପାର୍ଟି ଅପେକ୍ଷା ଅଧିକ ପ୍ରସ୍ତୁତ ହେଇଥିଲା ତୃଣମୂଳ କଂଗ୍ରେସ, ସେଠି କଂଗ୍ରେସର ନେତାଙ୍କୁ ନିଜ ଦଳରେ ମିଶାଇକି ଦଳକୁ ମଜବୁତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସଫଳତା ପାଇନଥିଲା ଟିଏମ୍ସି। ଏବଂ ପରବର୍ତ୍ତୀ ସମୟରେ ଏକଥା ଆକଳନ କରାଗଲା, ବୋଧହୁଏ ଟିଏମ୍ସି ତାର ସାମ୍ରାଜ୍ୟ ଅଲଗା ବିସ୍ତାର କରିବ ଏବଂ ଆମ୍ ଆଦମୀ ପାର୍ଟି ତାର ସାମ୍ରାଜ୍ୟ ଅଲଗା ବିସ୍ତାର କରିବ, କେହି କାହା ସହ ଏକାଠି ହେବେ ନାହିଁ, ଗୋଟେ ସମାନ୍ତରାଳ ଗତିରେ ଆଗକୁ ବଢ଼ୁଛନ୍ତି। ତେଣୁ ଜାତୀୟ ସ୍ତରରେ ଗୋଟେ ନୂଆ ଧ୍ରୁବୀକରଣ, ଗୋଟେ ଅଲ୍ଟରନେଟିଭ୍ ପଲିଟିକ୍ସ ହେବ କି ନାହିଁ ଏବଂ ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି ୟାର ନେତୃତ୍ୱ ନେବେ କି ନାହିଁ, ଏନେଇ ଗୋଟେ ଆଶଙ୍କା ମଧ୍ୟ ପ୍ରକାଶ ପାଇଥିଲା। କିନ୍ତୁ ଆଜିର ଘଟଣା ବୟାନ କରୁଛି କିଛି ଅନ୍ୟ କିଛି, ଯେ ଦୁଇ ନେତା ଏକାଠି ହେବା, ପରସ୍ପରକୁ ଭେଟିବା, ଆଲୋଚନା କରିବା ଏବଂ ଗୋଆ ନିର୍ବାଚନ ଫଳାଫଳ ପରେ ଏହି ପ୍ରକାର ଗୋଟିଏ ରଣନୀତିରେ ସେମାନେ ଉପନୀତ ହେବାକୁ ଯାଉନାହାନ୍ତି ତ, ଯେ ଏକାଠି ହେଲେ ହିଁ ଗୋଟିଏ ବିକଳ୍ପ ରାଜନୈତିକ ଶକ୍ତି ହିସାବରେ ବା ଅଣ କଂଗ୍ରେସ ଅଣ ବିଜେପି ଶକ୍ତି ହିସାବରେ ଟିଏମ୍ସି ଏବଂ ଆମ୍ ଆଦମୀ ପାର୍ଟି ହୁଏତ ଅନ୍ୟ ଛୋଟ ରାଜନୈତିକ ଦଳଗୁଡ଼ିକୁ ସାଙ୍ଗରେ ନେଇକି ଜାତୀୟ ସ୍ତରରେ ଏକ ପ୍ରମୁଖ ଶକ୍ତି ହିସାବରେ ଉଭା ହେଇପାରିବେ। ଏଇଥିପାଇଁ ଦୁଇ ଜଣଙ୍କ ଭିତରେ ଭେଟଘାଟ ହେଇନାହିଁ ତ? ଏଇ ପ୍ରସଙ୍ଗ ଆଲୋଚନା ଭିତରେ ରହିନାହିଁ ତ? ଏବଂ ଯଦି ଏଇ ପ୍ରସଙ୍ଗ ଆଲୋଚନା ଭିତରେ ଥାଏ, ତାହେଲେ ଯେଉଁ ସମ୍ଭାବନାଟି ବର୍ତ୍ତମାନ ତିଆରି ହେଇଛି ଯେ ଆଗାମୀ ସମୟରେ ଯଦି ଅଣ କଂଗ୍ରେସ ଏବଂ ଅଣ ବିଜେପି ଶକ୍ତିଗୁଡ଼ିକ ଏକାଠି ହେବାକୁ ଚେଷ୍ଟା କରନ୍ତି, ପରବର୍ତ୍ତୀ ସମୟରେ କଂଗ୍ରେସ ତାଙ୍କୁ ବାହାରୁ ସମର୍ଥନ ଦେବାକୁ ପ୍ରସ୍ତୁତ ହୁଏ, ତାହେଲେ ତାର ନେତୃତ୍ୱ କିଏ ନେବ? ମମତା ବାନାର୍ଜୀ ନେବେ ନା ଅରବିନ୍ଦ କେଜରିୱାଲ ନେବେ, ନା ମିଳିତ ଭାବେ ନିଷ୍ପତ୍ତି ନେବେ ଯେ ଅଣ ବିଜେପି ଏବଂ ଅଣ କଂଗ୍ରେସ ଦଳଗୁଡ଼ିକୁ ଏକାଠି କରି ଏକ ବିକଳ୍ପ ନେତୃତ୍ୱ 2024ରେ ତିଆରି କରାଯାଇପାରେ? ତେଣୁ ଏସବୁ ପ୍ରଶ୍ନର ଉତ୍ତର ଏବେଠୁ ଖୋଜିବା ଆରମ୍ଭ ହେବ। ଯଦି ଦୁଇଟି ଯାକ ରାଜନୈତିକ ଦଳର ମୁଖ୍ୟ ଏଇ ନିର୍ଦ୍ଦିଷ୍ଟ କାରଣ ପାଇଁ ଆଲୋଚନା କରିଥାନ୍ତି ବା ଏଇ ପ୍ରସଙ୍ଗକୁ ନେଇକି ଆଗକୁ ଯିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ହୁଏତ ଦୁଇ ଜଣ ଏକାଠି ହେଲେ କୌଣସି ଗୋଟିଏ ରାଜନୈତିକ ବିଲକ୍ଷଣ ବୋଲି ଧରାଯିବ ନାହିଁ। କାରଣ ଅଣ କଂଗ୍ରେସ ଏବଂ ଅଣ ବିଜେପି ଶକ୍ତି ହିସାବରେ ଯଦି ଦେଖାଯାଏ, ତାହେଲେ ସବୁଠୁ ଆଗରେ ରହିଛନ୍ତି ଏ ଦୁଇଟି ଯାକ ରାଜନୈତିକ ଦଳ, ବା ଏମାନେ ନିଜର ନ୍ୟାସନାଲ୍ ପ୍ରେଜେନ୍ସକୁ ଜାହିର କରିବା ପାଇଁ ରୀତିମତ ଦୌଡ଼ରେ ଅଛନ୍ତି ଅନ୍ୟମାନଙ୍କ ଠାରୁ ଆଗରେ। ତେଣୁ ଆଶା କରାଯାଇପାରେ, ଯଦି ସତରେ ଦୁଇ ଜଣ ଯାକ ରାଜନୈତିକ ଦଳ ପରସ୍ପର ବିରୋଧରେ ନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଥିବେ ଏବଂ ତୃତୀୟ ବିକଳ୍ପର କଥା ଯାହା ଆଲୋଚନା କରୁଛି, ଯାହା ଆଲୋଚନା ଜୋର ଧରିଛି ଯେ 2024 ପୂର୍ବରୁ ଯଦି ଗୋଟେ ତୃତୀୟ ବିକଳ୍ପ ହୁଏ କଂଗ୍ରେସ ଏବଂ ବିଜେପିକୁ ଛାଡ଼ିଲା ପରେ, ତାହେଲେ ସେ ବିକଳ୍ପ ପ୍ରସ୍ତୁତିରେ ଏମାନେ ନିଜର ଉଦ୍ୟମ ଆରମ୍ଭ କରୁନାହାନ୍ତି ତ? ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।